ବଲେ ବଲେ ଢାବା ଭିତରେ ଖଟିଆ ସେବା। ଆସୁଥିଲେ ଯାଉଥିଲେ ଆଗ ଧାଡ଼ିର ହିରୋଇନ୍। ବହୁ ହିରୋଇନ୍ ଲଜ୍କୁ ଆସୁଥିବା ନେଇ ଅଭିଯୋଗ କଲେ ଗାଁ ଲୋକେ। ଆଉ ଯାହାକୁ ନେଇ ଆମେ ପ୍ରସଙ୍ଗ ରଖିଛୁ ବଲେ ବଲେ ଢାବାରେ ଖଟିଆ ସେବା। ଯିଏ ଆସୁଥିଲା ବଲେ ବଲେକୁ, ସିଏ କହୁଥିଲା କୁଆଡ଼େ ଓଏ ଓଏ। ଆସୁଥିଲେ ଯାଉଥିଲେ ଆଗ ଧାଡ଼ିର ହିରୋଇନ୍। ଯିଏ ଆସିଛନ୍ତି ଆଉ ଯିଏ ଯାଇଛନ୍ତି, ସବୁ କିଛି ଦେଖିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ କହିବା କଥା, ଗୋଟେ ପରେ ଗୋଟେ ହିରୋଇନ୍ ଆସୁଥିଲେ ଆଉ ଯାହାଙ୍କୁ ସେମାନେ ଟିଭି ପରଦାରେ ଦେଖୁଥିଲେ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଧର୍ମଶାଳା ଭବନରେ ଥିବା ବଲେ ବଲେ ଢାବାକୁ ଓ ଲଜ୍କୁ ସିଲ୍ କରିବା ପରେ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆଉ ଏସବୁ ଖବର ଶୁଣି ସାରିବା ପରେ, ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଯିଏ ସବୁ ଲୁଚିଛନ୍ତି ତାଙ୍କ ଗୋଡ଼ ସବୁ ଦିଶୁଛି। ହଁ, ସମସ୍ତଙ୍କ ମୁହଁ ଦେଖି ଚିହ୍ନି ବି ସାରିଛନ୍ତି କୁଆଡ଼େ ସ୍ଥାନୀୟ ଲୋକେ। ଗୋଟେ ପରେ ଗୋଟେ ନାଁ ସାମ୍ନାକୁ ଆସିବ ବୋଲି କୁଆଡ଼େ ଚର୍ଚ୍ଚା ହେଲାଣି। ଯିଏ ସବୁ ଆସିଛନ୍ତି ସେମାନଙ୍କ ଛାତି କୁଆଡ଼େ ଧଡ଼ ଧଡ଼ ହେଲାଣି। ଏମିତି ଅନେକ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ନୂଆ ବିଧାୟକ, ନବନିର୍ବାଚିତ ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶ ପରେ ଢାବାରେ ସିଲ୍ ପଡ଼ିଥିଲା, ଲଟକା ଲାଗିଥିଲା। ଆଉ ଏ ଲଟକା ଲଗାଇଥିଲା ବ୍ଲକ ପ୍ରଶାସନ। ଆଉ ଏହାପରେ ଢାବା ଭିତରେ ସବୁ ସାମଗ୍ରୀ ଯେଉଁ ସବୁ ଥିଲା ତାକୁ ସବୁ ଖାଲି କରି ଦିଆଯାଇଛି, ଠିକ୍ ଯେମିତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଘରୁ ଖାଲି କରାଯାଉଥିଲା। ଗୋଟେ ପରେ ଗୋଟେ ଜିନିଷ ସବୁ କାଢ଼ି ନିଆଯାଇଛି ଢାବାରୁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସାଧାରଣ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଲଜ୍କୁ ବେଳ ବୁଡ଼ିଲେ ସବୁ ଆସୁଥିଲେ। ହଁ, କେହି କେହି ଯାତ୍ରା ଡାଇଲଗ୍ ମାରି କହୁଛନ୍ତି ଏଠାରେ ବେଳ ବୁଡ଼ିଲେ ବେବିନା ଆସୁଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହା ଏକ ଯାତ୍ରାର ଟାଇଟେଲ ଯାହାକୁ ଆମେ ଛଦ୍ମ ନାମରେ ବ୍ୟବହାର କରିଛୁ, ବେଳ ବୁଡ଼ିଲେ ବେବିନା ଆସେ। ହଁ, ଏଠାରେ ବେବିନା ସେଇମାନେ ଯେଉଁମାନେ ଆଗଧାଡ଼ିର ହିରୋଇନ୍, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ଯେଉଁମାନେ ଏଠାକୁ ଆସୁଥିଲେ, ସେହି ସେଲିବ୍ରିଟିମାନେ ଯେଉଁମାନେ ଏଠାକୁ ଆସୁଥିଲେ, ସେମାନଙ୍କ ନାଁ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ଏ ଟୁପୁର ଟାପୁର କଥା ମଧ୍ୟ ଯେଉଁ ସେଲିବ୍ରିଟିମାନେ ଏଠାକୁ ଆସୁଥିଲେ ସେମାନଙ୍କ କାନରେ ବାଜିଲାଣି, ଭିତିରିଆ ବାଜିଲାଣି। ଆଉ ଏହାପରେ ସେମାନଙ୍କ ହୃଦୟର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହେଲାଣି, ଛାତି ଧଡ଼ଧଡ଼ ହେଲାଣି। କାଳେ ମିଡ଼ିଆରେ, ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ତାଙ୍କ ନାଁ ସାମ୍ନାକୁ ଆସିଯିବ କି, ଏ ଭୟ ଏବେ ଯେଉଁ ସେଲିବ୍ରିଟିମାନେ ଓଏ ଓଏ ଅର୍ଥାତ୍ ବଲେ ବଲେ ଢାବାକୁ ଆସିଥିଲେ ତାଙ୍କ ଛାତି ପଡ଼ୁଛି ଉଠୁଛି।